ରମେଶ ଜେନା ଗିରଫ ମାମଲା। ରମେଶଙ୍କ ବାପା ଅରକ୍ଷିତ ଜେନା ଓ କର୍ପୋରେଟର ମୁରଲୀ ମୋହନଙ୍କୁ ରିମାଣ୍ଡରେ ନେଲା ପୋଲିସ। 7 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ରମେଶଙ୍କର ଅପରାଧିକ ସାମ୍ରାଜ୍ୟ ବିସ୍ତାରରେ ସହଯୋଗ କରୁଥିବା ବାପା ଅରକ୍ଷିତ ଜେନା ଓ କର୍ପୋରେଟର ମୁରଲୀ ମୋହନଙ୍କ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ସେମାନଙ୍କୁ ଜେରା କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି। ସେପଟେ ଆଜି ସରୁଛି ରମେଶ ଜେନାଙ୍କର ରିମାଣ୍ଡ ଅବଧି। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇପାରନ୍ତି କଂଗ୍ରେସର ପୂର୍ବତନ ବିଧାୟକ। ଅଧିକ ଜେରା ପାଇଁ ପୁଣି ରିମାଣ୍ଡରେ ନେଇପାରେ ପୋଲିସ।
ବର୍ତ୍ତମାନ ତାଙ୍କ ନାଁରେ ତିନି ଚାରିଟାରୁ ପାଞ୍ଚଟା କେସ୍ ହେଇଛି ଲୋକଙ୍କ କମ୍ପ୍ଲେନ୍, ଯେଉଁମାନେ କି ଡରିକି ଆସୁନଥିଲେ ଏବଂ ଏବେ ଆସି ଆମକୁ କମ୍ପ୍ଲେନ୍ ଦେଇଛନ୍ତି। ତା ଉପରେ ଆମର ଗୋଟେ ମର୍ଡର କେସ୍, ଦୁଇଟା ଆପଣଙ୍କର ମରଣାନ୍ତକ ଆକ୍ରମଣ, ଗୁଟକା କେସ୍ ଏବଂ ଦୁଇଟା ଲ୍ୟାଣ୍ଡ ଗ୍ରାବିଂ କେସ୍, ଏମିତି ସବୁ କେସ୍ ଆମର ହେଇଛି। ତ ବର୍ତ୍ତମାନ ତାଙ୍କର ରିମାଣ୍ଡ ଅବଧି ସରିଛି। ସେ ଆଜି ଜେଲରେ, ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବେ ଏବଂ ତା ଛଡ଼ା ଆମେ ତାଙ୍କର ଫାଇନାନ୍ସିଆଲ ଲିଙ୍କ ବୁଝିବାକୁ ଆପଣ ତାଙ୍କର ବାପା ଏବଂ ତାଙ୍କର ଯେଉଁ କ୍ଲୋଜ୍ କନଫିଡେଣ୍ଟ ଯିଏ ମୁରଲୀ ମୋହନ କର୍ପୋରେଟର, ତାଙ୍କୁ ଆମେ ଜେରା କରିବାକୁ ଆଣିଛୁ ରିମାଣ୍ଡରେ। ତା ଛଡ଼ା ତାଙ୍କର ଯେଉଁ ଆର୍ମସ ଲିଙ୍କ, ପୁରୁଷୋତ୍ତମପୁରରେ ଯେଉଁ ଜମି କାରବାର ପାଇଁ ଆମେ ସନ୍ତୋଷ ବେହେରାକୁ ବି ରିମାଣ୍ଡ ଆଣିଛୁ, ଯିଏକି କମିଶନରେଟ ପୁଲିସ ଦ୍ୱାରା ଗିରଫ ହେଇଥିଲେ। ତ ବର୍ତ୍ତମାନ ସେମାନେ 7 ଦିନ ରିମାଣ୍ଡରେ ଆସିବେ, ଆଜିଠୁ ଆରମ୍ଭ ହେଇଛି। ତ ବର୍ତ୍ତମାନ ତାଙ୍କୁ ସେଇ ଲାଇନ୍ ଜେରା କରାଯିବ ଏବଂ ଯାହା ଦରକାର ପଡ଼ିବ, ଯଦି ଦରକାର ପଡ଼ିବ, ରମେଶ ଜେନାଙ୍କୁ ବି ଆଉ ଥରେ ରିମାଣ୍ଡରେ ଆଣିବାର ଚାନ୍ସ ଅଛି।